କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଶିକ୍ଷା ଅନୁଷ୍ଠାନ ହେଉଛି ମଣିଷ ତିଆରି କାରଖାନା, ମନ ଲଗାଇ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚିବା ସହ ମହାବିଦ୍ୟାଳୟର ସୁନାମ ଅର୍ଜନ କରି ଅନୁଷ୍ଠାନ ପାଇଁ ଗର୍ବ ପାଲଟିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ବିଶ୍ୱବିଦ୍ୟାଳୟ କୁଳପତି ଅଶୋକ କୁମାର ମହାପାତ୍ର ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭଲ ପଢ଼ି ଜଣେ ଜଣେ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ପ୍ରତାପ କୁମାର ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ କିପରି ଉନ୍ନତି ହୋଇପାରିବ ସେ ଉପରେ ଆଲୋଚନା କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଯୋଗଦେଇ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କଲେଜ ଷ୍ଟଡି ରୁମ୍, ଲାଇବ୍ରେରୀ ଓ କଲେଜ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଅଧ୍ୟାପକ ଡକ୍ଟର ନିଖିଲେଶ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ରୁଦ୍ରନାରାୟଣ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଜ୍ୟୋତି ଓ ଅଭିନେତ୍ରୀ ତମନ୍ନାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିଜିଲା ଡାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଲେଜର 41ତମ ବାର୍ଷିକ ଉତ୍ସବ। ଏଠି ଆମର ଦୁଇ ଜଣ ମାନ୍ୟବର ମନ୍ତ୍ରୀ ଆସିଥିଲେ। ଆଜି ଗୋଟେ ଭଲ ଭବ୍ୟ ସଭା ଏବଂ ତାର ସବୁ ଆଲୋଚନା ହେଲା। ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି, ଯେଉଁମାନେ କିଛି କିଛି ପ୍ରାଇଜ୍ ପାଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦିଆହେଲା। ଏଇ କଲେଜଟି ଗଲା 40 41 ବର୍ଷ ଭିତରେ ଏଇ ଏରିଆରେ ବହୁତ ଭଲ କାମ କରିଆସିଛି। ଏଇ କଲେଜରୁ ପାସ୍ କରି ହଜାର ହଜାର ଷ୍ଟୁଡେଣ୍ଟ ଭାରତବର୍ଷରେ, ଓଡ଼ିଶାରେ, ଭାରତବର୍ଷରେ ନାଁ କରିଛନ୍ତି। ତେଣୁ ଏଇ କଲେଜ ଗୋଟିଏ ଭଲ ନାମୀ ସୁନାମୀ ପ୍ରସିଦ୍ଧ କଲେଜ। ତେଣୁ ଏଠାର ସମସ୍ତ ମଣ୍ଡଳୀ, କାର୍ଯ୍ୟକର୍ତ୍ତା ମଣ୍ଡଳୀ, ଶିକ୍ଷକ ମଣ୍ଡଳୀ, ପ୍ରିନ୍ସିପାଲଙ୍କୁ ଧନ୍ୟବାଦ କରେ।
କଳା, ସଂସ୍କୃତି, ଐତିହ୍ୟ ଏଇ ମାଟିକୁ ଆଜି ଆହୁରି ଉଜ୍ଜୀବିତ କରିବା ପାଇଁ ଆଜି ଏ ଅଞ୍ଚଳର ନେତା, ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆଜି ସ୍ୱର୍ଗତ ବିକ୍ରମ ବର୍ମାଙ୍କର ଆଜି ଷ୍ଟାଚ୍ୟୁ ଉନ୍ମୋଚନ କରାଯାଇଛି ଏବଂ ଆଜିର ଦିନ ଗୋଟିଏ ନୂତନ ବିଲ୍ଡିଂ ବି ମଧ୍ୟ, ଲାଇବ୍ରେରୀ କମ୍ ଷ୍ଟଡି ସେଣ୍ଟର, ତାକୁ ବି ମଧ୍ୟ ଉଦ୍ଘାଟନ କରିଛନ୍ତି। ଏବଂ ଆଜି ତାଙ୍କର ଆଜି ଆନୁଆଲ୍ ଡେରେ ଆଜି ପିଲାମାନଙ୍କ ଭିତରେ ଅତି ଉତ୍ସାହ, ଆନନ୍ଦ। ଏ ସମସ୍ତଙ୍କ ଭିତରେ ଆଜି ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ମଧ୍ୟ ପୁରସ୍କୃତ ଆଜି କରାଯାଇଛି। ସୁଭାଷିନୀ କୁହନ୍ତୁ, ରୂପେଶ କୁହନ୍ତୁ, ଏଭଳି ସମସ୍ତ ପିଲାମାନଙ୍କୁ ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି ଆଜି ସ୍ଥାନୀୟ ବିଧାୟକ, ଆଜି ରାଜ୍ୟର ବରିଷ୍ଠ ନେତା ପ୍ରତାପ ଜେନା। ପିଲା ଶିକ୍ଷା ଅନୁଷ୍ଠାନର ଉନ୍ନତି ସାଙ୍ଗରେ ପିଲାମାନଙ୍କର କେମିତି ମାହାଙ୍ଗାର ସମସ୍ତ ଭବିଷ୍ୟତ ପିଢ଼ି ଆହୁରି ଉନ୍ନତି କରିବେ, ତାଙ୍କ ଜୀବନର ଲକ୍ଷ୍ୟରେ ପହଞ୍ଚିବେ, ସେ ଦିଗରେ ତାଙ୍କୁ ସାହସ ଦେଇଛନ୍ତି, ଦିଗ୍ଦର୍ଶନ ଦେଖାଇଛନ୍ତି ଏବଂ ତାଙ୍କର ସହଯୋଗ ଯାହା ଦରକାର ସେଥିପାଇଁ ସହଯୋଗ ହାତ ବଢ଼ାଇଛନ୍ତି।
ଆଉ ଯୁବପିଢ଼ିମାନଙ୍କୁ ଆଗକୁ କ'ଣ ରହିବ ପ୍ରେରଣା ବିଶେଷ କରି?
ଏଇ ତ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ଦେଇଛନ୍ତି ଆଜି ସ୍ଥାନୀୟ ବିଧାୟକ। ଆଜି ଆମେ ସେଇଥିପାଇଁ ଆସିଥିଲୁ। ବର୍ତ୍ତମାନ ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟ ଯେଭଳି ଭାବରେ ଯୁବପିଢ଼ିମାନଙ୍କୁ ଆଜି ସ୍କିଲ୍ ଡେଭଲପମେଣ୍ଟ କେମିତି ତାଙ୍କର କରାଇପାରିବା, ତାଙ୍କ ଏମ୍ପ୍ଲୟବିଲିଟି ବଢ଼ାଇ ପାରିବା, ସେମାନେ କେମିତି ନିଜ ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଡକ୍ଟର ଏଠି ଅଶୋକ ମହାପାତ୍ର ବି ଆସିଥିଲେ। ଗୋଟେ ସବୁଠୁ ବଡ଼ କଥା ଆଲୋଚନା ହେଲା ହେଲ୍ଥ is wealth, କେମିତି ନିଜକୁ ଫିଟ୍ ରଖିବେ ପିଲାମାନେ, ଭବିଷ୍ୟତ ପିଢ଼ି ହେଲ୍ଦି ରହିବେ, ହେଲ୍ଦି ରହିଲେ ଗୋଟେ ହେଲ୍ଦି ଆଟମୋସ୍ଫିୟର ଭିତରେ ଗୋଟେ ଭଲ ସମାଜ ଗଠନ କରିପାରିବେ। ସେ ଦିଗରେ ଆଜି ଗୋଟେ ମାହାଙ୍ଗାର ଇଏ ଆଜି ବାର୍ତ୍ତା ଦେଇଛି ସାରା ରାଜ୍ୟକୁ। ଆଜି ପିଲାମାନଙ୍କ ସ୍ୱାସ୍ଥ୍ୟର କିଭଳି ଭାବରେ ଦାୟିତ୍ୱ ନେବା, ଶିକ୍ଷା କ୍ଷେତ୍ରରେ ଆମେ କେମିତି ନିଜକୁ ଭଲ ପାଠ ପଢ଼ିବା, ନିଜ ଜୀବନ ଲକ୍ଷ୍ୟରେ ପହଞ୍ଚିବା ଏବଂ ଶିକ୍ଷା ଅନୁଷ୍ଠାନର ଯେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଜି ମାନ୍ୟବର ବିଧାୟକ ଏଠି ନେଇଛନ୍ତି। ସମସ୍ତଙ୍କର ଆଜି ଦେଖୁଥିବେ ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଯେଭଳି ଭାବରେ ସହଯୋଗ ରହିଛି। ଆହୁରି ବି ଆଜି କଥା ଦେଇଛନ୍ତି, ଆଉ ଯାହା ଆବଶ୍ୟକତା ରହିଛି କଲେଜ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ତାକୁ ଖୁବ୍ ଶୀଘ୍ର ତାକୁ କରିବେ।
Thank you, thank you.